ଆସିଲା ପୂଜା ସିଜନ, ମାତିଲେ ଲୁଟେରା। ରାଜଧାନୀରେ ପୁଣି କାର କାଚ ଭଙ୍ଗା ଲୁଟେରାଙ୍କ ଉତ୍ପାତ। ଏକ ଦମ୍ପତି ଗତକାଲି ଖାରବେଳ ନଗର ଅଞ୍ଚଳରେ ଗଣେଶ ପୂଜା ଦେଖିବାକୁ ଆସିଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ତାଙ୍କ କାରର କାଚ ଭାଙ୍ଗି ଗାଡ଼ି ଭିତରେ ଥିବା ଲାପଟପ୍, ସୁନା ଗହଣା, ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି।
କାଲି ଆମେ ଠିକ୍ ରାତି 9:15ରେ ଆମର ପଦ୍ମାଳୟ ଫ୍ରଣ୍ଟ ଆଲେନ୍ସ ଫ୍ରଣ୍ଟରେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ପାର୍କିଂ, ସେଇଠି ଆମେ ଗାଡ଼ି ପାର୍କିଂ କରି ଯାଇଥିଲୁ। ମୁଁ ରେଡ଼୍ କଲର୍ ଗାଡ଼ି ପାର୍କିଂ କରି ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ପାର୍କିଂରେ ପାର୍କିଂ କରିଥିଲି। ଆଉ ସେଠି CCTV coverage ଅଣ୍ଡରରେ ରହୁଛି ସେଇ ପ୍ଲେସ୍। ତ ଆସିକି ମୁଁ ଡିନର୍ କରିକି ଆସିକି 10:05ରେ ଦେଖିଲା ବେଳକୁ ମୋ ଗାଡ଼ିର ବ୍ୟାକ୍ ସାଇଡ଼୍ ଡ୍ରାଇଭର ସିଟ୍ ବ୍ୟାକ୍ରେ ଯେଉଁ ୱିଣ୍ଡୋ ଅଛି, ସେ ଗ୍ଲାସ୍ ଭାଙ୍ଗିଛନ୍ତି। ଆଉ ଗ୍ଲାସ୍ ଭାଙ୍ଗିକି ଲେଡ଼ିଜ୍ ପର୍ସ ଆଉ ତା ସହିତ ଆମର ଗୋଟେ ପର୍ସନାଲ୍ ଡକୁମେଣ୍ଟ ଥିଲା ଆଉ ବହି ଖାତା ଥିଲା, ସେ ବ୍ୟାଗ୍ ବି ନେଇଯାଇଛନ୍ତି। ଆଉ ଲେଡ଼ିଜ୍ ପର୍ସ ଭିତରେ ଥିଲା ଆମର ଇୟର୍ ରିଙ୍ଗ ଥିଲା, ଗୋଟେ ପେୟାର ଇୟର୍ ରିଙ୍ଗ ଆଉ ଫିଙ୍ଗର ରିଙ୍ଗ ଗୋଟେ ଥିଲା, ଦୁଇଟାକ ଗୋଲ୍ଡ ଥିଲା। ଆଉ ୱାଚ୍ ଆଉ ପର୍ସନାଲ୍ ଡକୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ନେଇଯାଇଛନ୍ତି।